Hello everyone, welcome to our YouTube channel Knowledge Area Official. ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ଷ୍ଟାଟିକ୍ ଜିକେର ପାର୍ଟ 5, ଯେଉଁଠି ଆମେ ଡିସ୍କସ୍ କରିବା ଟପ୍ 20 କ୍ୱେଶ୍ଚିନ୍କୁ। ତ ଡେରି ନକରି ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଅଛି? Which is designated as the fourth biodiversity heritage site in Odisha? କେଉଁଠି ଓଡ଼ିଶାର ଚତୁର୍ଥ ଜୈବ ବିବିଧତା ହେରିଟେଜ୍ ସାଇଟ୍ ଭାବରେ ନାମିତ ହୋଇଛି? Gupteswar forest, Mandasaru hill, Mahendragiri hills, Gandhamardan hills. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଗୁପ୍ତେଶ୍ୱର ଫରେଷ୍ଟକୁ fourth biodiversity heritage site in ଓଡ଼ିଶାରେ ସାମିଲ କରାଯାଇଛି। ତା ପୂର୍ବରୁ ଅଲରେଡ଼ି ତିନିଟି ସାମିଲ ହେଇଥିଲେ। ସେ ଭିତରୁ ଗୋଟେ ହେଲା ମଣ୍ଡାସାରୁ ହିଲ୍, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମହେନ୍ଦ୍ରଗିରି ହିଲ୍ସ ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ହିଲ୍ ବଲାଙ୍ଗୀର ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ କଥା ରହିଲା ଗୁପ୍ତେଶ୍ୱର ଫରେଷ୍ଟଟି କେଉଁ ଜାଗାରେ ଅବସ୍ଥିତ? ଏଇଟା ଅଛି କୋରାପୁଟ ଜିଲ୍ଲାରେ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟରେ କ'ଣ କ'ଣ ଆଉ ଫେମସ୍? ଗୋଟେ ହେଲା ଡୁଡୁମା ୱାଟରଫଲ୍ ବା ଜଳପ୍ରପାତ, ଆଉ ଗୋଟେ ହେଲା ଦେଓମାଲି। ଏନ୍ କୋରାପୁଟ ଆଉ ଗୋଟେ ବି ଫେମସ୍ ରିଚ୍ ଟ୍ରାଇବାଲ୍ କଲଚର୍ ପାଇଁ, ଟ୍ରାଇବାଲ୍ କଲଚର୍ ପାଇଁ। ଓକେ, ଦେନ୍ କନ୍ଧମାଳରେ ଅଛି କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ ଗୋଟେ ଜାଗାକୁ, ତାର ନାଁ ହେଉଛି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି। ଓକେ, ଏଣ୍ଡ ଦେନ୍ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମଧ୍ୟ ପ୍ରଦାନ କରାଯାଇଛି। କ'ଣ? ଜିଆଇ ଟ୍ୟାଗ୍ ମଧ୍ୟ ପ୍ରଦାନ କରାଯାଇଛି। ନେକ୍ସଟ ଯିବା, How much forest cover the area of Odisha? ଓଡ଼ିଶାର ଟୋଟାଲ୍ ଏରିଆ ମଧ୍ୟରୁ କେତେ ପ୍ରତିଶତ ଫରେଷ୍ଟ କଭର୍ଡ଼ ଅଛି? 37.34, 39.30, 58.90, 40.75। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 39.30%, ଯେଉଁଟାକି ଫରେଷ୍ଟ କଭର ଏରିଆ ଅଛି ଓଡ଼ିଶାରେ। ରିଜର୍ଭ ଫରେଷ୍ଟ କେତେ ଅଛି? 58.90 ଏବଂ ପ୍ରୋଟେକ୍ଟେଡ଼ ଫରେଷ୍ଟ ଅଛି 40.75%। ଓକେ, ନେକ୍ସଟ ଯିବା, Which is highest waterfall in Odisha? କେଉଁଟି ଓଡ଼ିଶାର ସର୍ବୋଚ୍ଚ ବା ମାନେ ହାଏଷ୍ଟ ଜଳପ୍ରପାତଟା? ବଡ଼ଘାଗରା, ଡୁଡୁମା, ସାନଘାଗରା ଆଉ ବରେହି ପାଣି। ତ highest waterfall in Odisha, that is called option number D, Barehipani, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବଡ଼ଘାଗରା ଏବଂ ସାନଘାଗରା ଏ ଦୁଇଟା କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏବଂ ଡୁଡୁମା ଜଳପ୍ରପାତଟା ଲୋକେଟ୍ କରିଥାଏ କେଉଁ ଜାଗାରେ? କୋରାପୁଟ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ। ନେକ୍ସଟ ଯିବା, Which river is called the Ganga of Odisha? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ବୈତରଣୀ, ବୁଢ଼ାବଲଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବୈତରଣୀକୁ କୁହାଯାଏ ଗଙ୍ଗା ଅଫ୍ ଓଡ଼ିଶା ବା ଗୁପ୍ତ ଗଙ୍ଗା ଭାବରେ ମଧ୍ୟ ଜଣାଶୁଣା, ଯେଉଁଟାକି କେଉଁଝର ଜିଲ୍ଲାର ଗୋନାସିକା ପାହାଡ଼ରୁ ତାର ଓରିଜିନେଟ୍ ହେଇଛି। ଗଙ୍ଗା ବିଷୟରେ କିଛି ଜାଣିନେଲେ କ'ଣ କ'ଣ ଜାଣିବା କି ଗଙ୍ଗା ଭାଗୀରଥୀ ଏବଂ ଆଲକାନନ୍ଦାର ମିଶ୍ରଣରେ ତାର ନାଁ ହେଇଥାଏ ଗଙ୍ଗା। ଗଙ୍ଗାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ସେ ହେଉଛି ୟମୁନା ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ସେଇଟା ହେଉଛି ହୁଗଲି। କେଉଁ ନଦୀ? ହୁଗଲି। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଦକ୍ଷିଣ ଗଙ୍ଗା କୁହାଯାଏ ଗୋଦାବରୀ ରିଭରକୁ। ନେକ୍ସଟ ଯିବା, What is the geographical area of Odisha? ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳ କେତେ? 1,35,875 square kilometre, 1,65,340 square kilometre, 1,55,707 square kilometre, 1,45,706 square kilometre. ତ ଏହାର ସଠିକ୍ ଉତ୍ତରଟି ହେବ option number C, 1,55,707 square kilometre. ଏଇଟା ଓଡ଼ିଶାର ଟୋଟାଲ୍ ଜିଓଗ୍ରାଫିକାଲ ଏରିଆ। ଯଦି ଇଣ୍ଡିଆର ଯଦି କ୍ୱେଶ୍ଚନ୍ ଆସେ, ତାହେଲେ କ'ଣ ଲେଖିବ? 3.2 million square kilometre।
ଯଦି ଏରିଆ ହିସାବରେ ଦେଖାଯାଏ ତ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଉଛି 8। ଟପ୍ରେ କିଏ ଅଛି? ଲାର୍ଜେଷ୍ଟ ସେଇଟା ହେଇଯିବ ରାଜସ୍ଥାନ ଏବଂ ସ୍ମଲେଷ୍ଟ ସେଇଟା ହେଇଯିବ ଆମର ଗୋଆ। ପପୁଲେସନ୍ ୱାଇଜ୍ ତାହେଲେ ଉତ୍ତରପ୍ରଦେଶ। ଟୋଟାଲ୍ କୋଷ୍ଟ ଲାଇନ୍ କେତେ? 450 କିଲୋମିଟର ଓଡ଼ିଶାର, କିନ୍ତୁ ଏବେ ବଢ଼ିକି 96 କିଲୋମିଟର I think ବଢ଼ିଛି। ନେକ୍ସଟ ଯିବା, how many state do Odisha share border with? Odisha ରାଜ୍ୟ କେତେ ଗୁଡ଼ିଏ ରାଜ୍ୟର ସୀମା ସହିତ ନିଜର ବର୍ଡ଼ର ସେୟାର କରୁଛି? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଚାରୋଟି ରାଜ୍ୟ ସହିତ ତାର ନିଜର ସୀମା ସେୟାର କରୁଛି। କେଉଁ କେଉଁଟା? ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମର ସାଉଥରେ, ଛତିଶଗଡ଼ ଯେଉଁଟାକି ଆମର ୱେଷ୍ଟ ସାଇଡ଼୍ରେ ଏବଂ ଝାଡ଼ଖଣ୍ଡ ଯେଉଁଟାକି ଆମର ନର୍ଥରେ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ। ଓକେ, ନେକ୍ସଟ ଯିବା, Which is the diamond city of Odisha? କେଉଁ ସହରକୁ ଡାଇମଣ୍ଡ ସିଟି ବୋଲି କୁହାଯାଏ? କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସମ୍ବଲପୁର ସହରକୁ କୁହାଯାଏ ଡାଇମଣ୍ଡ ସିଟି ଅଫ୍ ଓଡ଼ିଶା। ସମ୍ବଲପୁର ସହରରେ ହିଁ ଅଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଇଣ୍ଡିଆର longest dam in India. ଆଉ ଗୋଟେ ଡ୍ୟାମ୍ ଅଛି ଯାହାକୁ ଆମେ କହୁ କ'ଣ? ହାଏଷ୍ଟ ଡ୍ୟାମ୍ କୁହାଯାଏ। ହାଏଷ୍ଟ ଡ୍ୟାମ୍ ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥାଏ। ଆଉ କେଉଁ ନଦୀ ଉପରେ ତିଆରି ହେଇଛି? ସେଟା ହେଉଛି ଆମର କେଉଁ ନଦୀ? ଆମର ଭାଗୀରଥୀ ନଦୀ ଉପରେ। ସେ ଡ୍ୟାମ୍ର ନାଁ କ'ଣ? ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ସମ୍ବଲପୁରରେ ଅଛି। ଗୋଟେ ଦେବୀଙ୍କ ମନ୍ଦିର ଅଛି, ମା ସମଲେଶ୍ୱରୀ ମନ୍ଦିର ଏବଂ ତା ପାଖାପାଖି ହିଁ ସମ୍ବଲପୁରରେ ହିଁ ଦେଖାଯାଏ କେଉଁଟା? ଲିନିଂ ଟେମ୍ପଲ୍। ଲିନିଂ ଟେମ୍ପଲ୍, ଯାହାର ନାଁ ହେଉଛି ହୁମା ଟେମ୍ପଲ୍। ଓକେ, ନେକ୍ସଟ ଯିବା, Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ, ନବକୃଷ୍ଣ ଚୌଧୁରୀ, ଜାନକୀ ପଟ୍ଟନାୟକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଦେନ୍ କ୍ୱେଶ୍ଚନ୍ ଆସିଥାଏ, longest serving CM of Odisha, ତ ତାହେଲେ ଆନ୍ସର୍ ହେଇଯିବ ଶ୍ରୀ ନବୀନ ପଟ୍ଟନାୟକ। କେତେ ବର୍ଷ ସେ ଶାସନ କରିଛନ୍ତି? 2000 ନେଇକି 2024, ଅର୍ଥାତ୍ 24 ବର୍ଷ। Then first CM in Odisha, that is called Nandini Satpathy, first women CM. Okay, next ଯିବା, Which poet was given the title of Kavi Samrat? କବି ସମ୍ରାଟ କେଉଁ କବିକୁ କବି ସମ୍ରାଟ ଉପାଧି ଦିଆଯାଇଛି? ସାରଳା ଦାସ, ମଧୁସୂଦନ ରାଓ, ଲକ୍ଷ୍ମୀକାନ୍ତ ମହାପାତ୍ର, ଉପେନ୍ଦ୍ର ଭଞ୍ଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହାକୁ ଦିଆଯାଇଛି କବି ସମ୍ରାଟ? ଉପେନ୍ଦ୍ର ଭଞ୍ଜ। ତାଙ୍କ ଦ୍ୱାରା କେତେ ଗୁଡ଼ିଏ ଲେଖା, ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଉ ସାରଳା ଦାସଙ୍କୁ ଆଦିକବି ହିସାବରେ ଜଣାଯାଏ, ଆଦିକବି। ନେକ୍ସଟ ଯିବା, Which is the classical dance of Odisha? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଢେମସା, ଘୁମୁରା, ଛଉ, ଓଡ଼ିଶୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଓଡ଼ିଶୀ ହେଲା ଓଡ଼ିଶାର କ୍ଲାସିକାଲ ଡାନ୍ସ। ବାକି ହେଲା ଆମର କ'ଣ? ବାକି ଏଗୁଡ଼ାକ ହେଉଛି ଆମର ଫୋକ୍ ଡାନ୍ସ। ଫୋକ୍ ଡାନ୍ସ ଯେମିତି ଭାରତନାଟ୍ୟମ ତାମିଲନାଡ଼ୁର କ୍ଲାସିକାଲ ଡାନ୍ସ, ମଣିପୁରୀ ମଣିପୁରର, କଥକ ନର୍ଦର୍ନ ଇଣ୍ଡିଆର, ଓଡ଼ିଶୀ ଓଡ଼ିଶାର, କଥକଲି ଏବଂ ମୋହିନୀ ନାଟ୍ୟମ ଏଗୁଡ଼ା ଏ ଦୁଇଟା ହେଉଛି କେଉଁ ରାଜ୍ୟରେ? କେରଳାର। କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ସତରିଆ। ଦେନ୍ ବିହୁ ଫୋକ୍ ଡାନ୍ସ କେଉଁ ରାଜ୍ୟର? ଆସାମ। ଓକେ, ନେକ୍ସଟ ଯିବା, Which district of Odisha is known for its rich tribal culture? ଓଡ଼ିଶାରେ କେଉଁ ଜିଲ୍ଲା ଆଦିବାସୀ ସଂସ୍କୃତି ସମୃଦ୍ଧି ପାଇଁ ଜଣାଶୁଣା? ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି। ତ ଏହାର ସଠିକ୍ ଉତ୍ତରଟି ହେବ option number B, Koraput. Option number B, Koraput.
ଏହାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯାହାର ନାଁ ଅଛି ଶବର ଶ୍ରୀକ୍ଷେତ୍ର। ଓକେ, କୋରାପୁଟର ଫୋକ୍ ଡାନ୍ସ ସେଟା ହେଉଛି ଢେମସା। କ'ଣ? ଢେମସା। ଯେମିତି କୋରାପୁଟ, ଏଇ ଆମର କଳାହାଣ୍ଡିରେ କ'ଣ? କଳାହାଣ୍ଡିରେ ଅଛି ଘୁମୁରା। ୱେଷ୍ଟର୍ଣ୍ଣ ଓଡ଼ିଶାରେ କ'ଣ? ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଲା ଡାଲଖାଇ, ଯେଉଁଟାକି ଆମେ ସମ୍ବଲପୁରୀ ଡାନ୍ସ କହିଥାଉ। Next, which district in Odisha is known for its ancient rock cut cave? ଓଡ଼ିଶାରେ କେଉଁ ଜିଲ୍ଲା ପ୍ରାଚୀନ ପଥର କଟା ଗୁମ୍ଫା ପାଇଁ ଜଣାଶୁଣା? Rock cut cave. Rayagada, Koraput, Balangir, Kalahandi. ତ ଏହାର ସଠିକ୍ ଉତ୍ତରଟି ହେବ option number D, Kalahandi. Option number B, Kalahandi. Next ଯିବା, which district in Odisha is famous for its silver filigree work? ଓଡ଼ିଶାରେ କେଉଁ ଜିଲ୍ଲା ତାର ରୂପା ତାରକସି କାର୍ଯ୍ୟ ପାଇଁ ପ୍ରସିଦ୍ଧ? ସମ୍ବଲପୁର, କଟକ, ରାଉରକେଲା, କୋରାପୁଟ। ତ ଏହାର ସଠିକ୍ ଉତ୍ତରଟି ହେବ option number B, Cuttack. Option number B, Cuttack. କଟକରେ ହିଁ ଅଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଯାହାକୁ ସ୍ଥାପନା କରାଯାଇଥିଲା କେଉଁ ମସିହାରେ? 23 ଅପ୍ରିଲ 1946ରେ। କେଉଁ ନଦୀ କୂଳରେ ଅବସ୍ଥିତ ସହରଟି? ଏଇଟା ହେଉଛି ମହାନଦୀ କୂଳରେ ହିଁ ଅବସ୍ଥିତ କଟକ ସହରଟି। ନେକ୍ସଟ ଯିବା, famous newspaper The Samaj started in which year? ସମାଜ ନ୍ୟୁଜ୍ ପେପରଟି କେଉଁ ମସିହାରୁ ଆରମ୍ଭ କରାଯାଇଥିଲା? 1909, 1919, 1905, 1907। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1919ରେ ଷ୍ଟାର୍ଟ କରାଯାଇଥିଲା ସମାଜ ନ୍ୟୁଜ୍ ପେପର। କାହା ଦ୍ୱାରା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। 1909ରେ କ'ଣ ହେଇଥିଲା? ମିଣ୍ଟୋ ମୋର୍ଲେ ବା ମୋର୍ଲେ ମିଣ୍ଟୋ ଆକ୍ଟ। 1919ରେ ହେଇଥିଲା ଆମର ଜାଲିଆନାବାଗ ଇନସିଡେଣ୍ଟ। ଜାଲିଆନାବାଗ ଇନସିଡେଣ୍ଟ କେଉଁ ଜାଗାରେ? ପଞ୍ଜାବର ଅମୃତସର। ପଞ୍ଜାବର ଅମୃତସରରେ। ଅମୃତସରରେ କ'ଣ ଅଛି? Golden Temple. Golden Temple. Exact date 13 April 1919। 1905ରେ Lord Curzon ଦ୍ୱାରା କ'ଣ ଡିସିଜନ୍ ନିଆଯାଇଥିଲା? ବେଙ୍ଗଲ ପାର୍ଟିସନ୍ କଥା କୁହାଯାଇଥିଲା। ବେଙ୍ଗଲ ପାର୍ଟିସନ୍ କଥା କୁହାଯାଇଥିଲା। ଦେନ୍ 1907ରେ ସୁରତ ସ୍ପ୍ଲିଟ୍ କଥା କୁହାଯାଇଥିଲା, ସୁରତ ସ୍ପ୍ଲିଟ୍। ନେକ୍ସଟ ଯିବା, which city in Odisha is known for its ancient cave and rock cut architecture, often referred to as the Ellora of Odisha? ଓଡ଼ିଶାରେ କେଉଁ ସହର ବା କେଉଁ ସ୍ଥାନ ପ୍ରାଚୀନ ଗୁମ୍ଫା ଏବଂ ପଥର କଟା ସ୍ଥାପତ୍ୟ ପାଇଁ ଜଣାଶୁଣା, ଯାହାକୁ ଓଡ଼ିଶାର ଏଲୋରା କୁହାଯାଏ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉଦୟଗିରିକୁ କୁହାଯାଏ କ'ଣ? ଓଡ଼ିଶାର ଏଲୋରା ବୋଲି। ନେକ୍ସଟ ଯିବା, which goddess is worshipped near the famous Chilika Lake? ପ୍ରସିଦ୍ଧ ଚିଲିକା ହ୍ରଦ, ଯାହାକୁ ଆମେ ଲଗୁନ ଲେକ୍ ବୋଲି କହିଥାଉ। କେଉଁ ଲେକ୍? ଲଗୁନ ଲେକ୍ ବୋଲି କହିଥାଉ। ସେଇ ନଦୀ ନିକଟରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା ତାରିଣୀ, ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ ନା କାଳିଜାଇ ମା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କାଳିଜାଇକୁ ପୂଜା କରାଯାଇଥାଏ। କେଉଁ ଦେବୀକୁ? କାଳିଜାଇ ମାକୁ। ମା ତାରିଣୀ ଯେଉଁଟା ଘଟଗାଁ, ଯେଉଁଟା କେଉଁଝର ଜିଲ୍ଲାରେ ଅଛି। ମା ସମଲେଶ୍ୱରୀ ସମ୍ବଲପୁର, ମା ମାଣିକେଶ୍ୱରୀ କଳାହାଣ୍ଡି। Chilika Lake ଯେ largest salt water lake in India, salt water lake in India. Okay, next ଯିବା, who are the first president of India from Odisha? କ'ଣ କୁହାଯାଇଛି କି ପ୍ରଥମ ପ୍ରେସିଡେଣ୍ଟ ଯିଏକି ଓଡ଼ିଶାର ଥିଲେ, ଭାରତର ପ୍ରଥମ ପ୍ରେସିଡେଣ୍ଟ ଯିଏକି ଓଡ଼ିଶାରେ ଆସିଥିଲେ? ରାଜେନ୍ଦ୍ର ପ୍ରସାଦ, ଭିଭି ଗିରି, ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଭିଭି ଗିରି। ଭିଭି ଗିରି ଯିଏକି ଓଡ଼ିଶାର, ସେ ଭାରତର ଫାଷ୍ଟ ପ୍ରେସିଡେଣ୍ଟ ଫ୍ରମ୍ ଓଡ଼ିଶା।
ଫାର୍ଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆ ଯେତେବେଳେ ଆସିଯିବ, ତାହେଲେ ତାର ଆନ୍ସର୍ ହେଇଯିବ କ'ଣ? ରାଜେନ୍ଦ୍ର ପ୍ରସାଦ, first president in India. V V Giri as a fourth president of India ହିସାବରେ ସେ ସର୍ଭ କରିଥିଲେ। ଟାଇମ୍ ଡ୍ୟୁରେସନ୍ ଥିଲା 1969ରୁ 1974। First tribal president, tribal women president ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ନେକ୍ସଟ ଯିବା, which is the following sanctuary in Odisha is also known as turtle paradise? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଅଭୟାରଣ୍ୟଟି କଇଁଛର ସ୍ୱର୍ଗ ଭାବରେ ଜଣାଶୁଣା? ଭିତରକନିକା, କୁଲଡିହା, ବଇଶିପାଲି, ଗହିରମଥା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଗହିରମଥା। ଟର୍ଟଲ ପାରାଡାଇଜ୍ ପାଇଁ ଫେମସ୍, ଅର୍ଥାତ୍ କଇଁଛର ସ୍ୱର୍ଗ ବୋଲି କୁହାଯାଏ। କେଉଁଟାକୁ? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ନେକ୍ସଟ ଯିବା, which is the largest tribal group in Odisha? ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ଗୋଷ୍ଠୀ କେଉଁଟା? ସାନ୍ତାଲ, ସୌରା, କନ୍ଧ, ବୋଣ୍ଡା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କାହିଁକିନା ବୋଣ୍ଡା ଆମେ ଦେଖିବାକୁ ପାଇଥାଉ ମାଲକାନଗିରି ଏରିଆରେ, ମାଲକାନଗିରି ଜିଲ୍ଲାରେ। ଓକେ, ଦେନ୍ ସାନ୍ତାଲ ଆମେ ମୋଷ୍ଟଲି ଦେଖିଥାଉ ମୟୂରଭଞ୍ଜ ଏରିଆରେ, ମୟୂରଭଞ୍ଜ ଏରିଆରେ। ଏବଂ ସୌରା ଆମେ ଦେଖିଥାଉ ଗଞ୍ଜାମ ଏବଂ କ'ଣ ପୁରୀ ଡିଷ୍ଟ୍ରିକ୍ଟରେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କନ୍ଧ, जो कि largest tribal group in Odisha by population, जो ମୋଷ୍ଟଲି ଲୋକେଟ୍ କରି କେଉଁ ଜିଲ୍ଲାରେ? କନ୍ଧମାଳ ଜିଲ୍ଲାରେ। ଏବଂ କନ୍ଧମାଳ ଛଡ଼ା ଆମର କଳାହାଣ୍ଡି ହେଲା, ବଲାଙ୍ଗୀର, ନୂଆପଡ଼ା ଏ ଏରିଆରେ ମଧ୍ୟ, ଦେନ୍ ସୁନ୍ଦରଗଡ଼ ଏରିଆରେ ମଧ୍ୟ ଦେଖିବାକୁ ମିଳିଥାଏ କନ୍ଧ ଜାତି, କନ୍ଧ ଗୋଷ୍ଠୀ। Okay, next, which district in Odisha is famous for its unique Pattachitra painting? ଓଡ଼ିଶାରେ କେଉଁ ଜିଲ୍ଲା ଏହାର ଅନନ୍ୟ ପଟ୍ଟଚିତ୍ରାଙ୍କନ ପାଇଁ ପ୍ରସିଦ୍ଧ? ରଘୁରାଜପୁର, ରାଣୀପୁର ଝରିଆଲ, ବରପାଲି, ହୀରାପୁର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରଘୁରାଜପୁର, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କାହା ପାଇଁ ଫେମସ୍? ପଟ୍ଟଚିତ୍ର ପାଇଁ, ପଟ୍ଟଚିତ୍ର ପେଣ୍ଟିଂ ପାଇଁ। ରାଣୀପୁର ଝରିଆଲକୁ କୁହାଯାଏ ସୋମତୀର୍ଥ ହିସାବରେ, ସୋମତୀର୍ଥ। ଆଉ ଏ ତୀର୍ଥ ଏ ଜାଗାରେ କ'ଣ ଅଛି? 64 ଯୋଗିନୀ, 64 ୟୋଗିନୀ। ସେମ୍ ଜିନିଷ ହୀରାପୁରର, ଭୁବନେଶ୍ୱର ହୀରାପୁର ଜାଗାରେ ମଧ୍ୟ କ'ଣ 64 ଯୋଗିନୀ ଦେଖିବାକୁ ମିଳିଥାଏ। ବରପାଲି ଫେମସ୍ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପାଇଁ ଫେମସ୍। ଓକେ, ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ।